ଦତ୍ତପୁର ପଞ୍ଚାୟତ ସ୍ଥିତ ଦତ୍ତପୁର ଗ୍ରାମରେ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ବହୁ ପୁରାତନ ଗୋପୀନାଥ ଜୀଉ ମନ୍ଦିର ଅବହେଳିତ ଅବସ୍ଥାରେ ଅଛି। ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ ଜନ୍ମଭୂମି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ଗ୍ରାମରେ ବୋଲି ଦଶମ ପିଢ଼ିର ବଂଶଜ କାଗଜାତ ପ୍ରମାଣ ସହ ଯାହା ଆଜି ଦାବି କରିଥିବା ସାମ୍ନାକୁ ଆସିଛି। ଗୋପୀନାଥ ମନ୍ଦିର ବନ୍ଧୁ ମହାନ୍ତିଙ୍କ ସହ ଜଡ଼ିତ ବୋଲି ସେଠାକାର ସ୍ଥାନୀୟ ବାସିନ୍ଦାମାନେ ମନ୍ତବ୍ୟ ଦେଇଥିଲେ। ଏବେ ବି ଗୋପୀନାଥ ମନ୍ଦିରରେ ପବିତ୍ରତା ସହକାରେ ତିଥି ଅନୁଯାୟୀ ବିଭିନ୍ନ ପର୍ବପର୍ବାଣୀ ପାଳନ ମଧ୍ୟ କରାଯାଇଥାଏ। ଏହି ପବିତ୍ର ବନ୍ଧୁ ମହାନ୍ତିଙ୍କ ଜନ୍ମମାଟି ଦତ୍ତପୁର ଗ୍ରାମ ପ୍ରତି ପ୍ରଶାସନିକ ଅବହେଳା ପାଇଁ ଏ ଗାଁ ଆଜି ତାର ପୂର୍ବ ଗାରିମା ହରାଇ ବସିଛି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ବର୍ଷାଜଳ ଓ ବନ୍ୟା ସମୟରେ ବୈତରଣୀ ନଦୀ ବନ୍ଧରୁ ବନ୍ୟା ପାଣି ଝରି ମନ୍ଦିର ସମ୍ମୁଖରେ ରହିବା ଯୋଗୁଁ ପରିବେଶ ଦୂଷିତ ହୋଇଥାଏ। ଭକ୍ତମାନେ ବିଶ୍ରାମ ନେବା ପାଇଁ ସ୍ଥାନ ଗୋଟେ ମଧ୍ୟ ନାହିଁ। ଏହିପରି ବିଭିନ୍ନ ସମସ୍ୟା ପାଇଁ ମନ୍ଦିର ପରିବେଶର ହାନି ଘଟିବାର ଦେଖାଦେଇଛି। ଉକ୍ତ ସମସ୍ୟା ବାବଦରେ ଗ୍ରାମବାସୀଙ୍କ ତରଫରୁ ବିଭାଗୀୟ ଅଧିକାରୀ ଓ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅବଗତ ମଧ୍ୟ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ବନ୍ଧୁ ମହାନ୍ତିଙ୍କ ବସବାସ କରିଥିବା ପୀଠ ଦତ୍ତପୁର ଗ୍ରାମକୁ ଏକ ପର୍ଯ୍ୟଟନ ସ୍ଥାନର ମାନ୍ୟତା ମିଳିବା ସହ ସେଠାରେ ବନ୍ଧୁ ମହାନ୍ତିଙ୍କ ସ୍ମୃତି ସ୍ମାରକୀ ନିର୍ମାଣ କରାଇବାକୁ ଏବେ ସ୍ଥାନୀୟ ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ଅଭିଯୋଗ କରିଛନ୍ତି। ବନ୍ଧୁ ମହାନ୍ତିଙ୍କର ପ୍ରକୃତ ବାସସ୍ଥାନର କେତେ ସତ୍ୟତା ରହିଛି ତାହାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ଲାଗିଛି।
ସାର୍, ଆପଣ ପରିଚୟ ଦିଅନ୍ତୁ। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଦିଲ୍ଲୀପ କୁମାର ମହାନ୍ତି, ଘର ଦତ୍ତପୁର, ଯାଜପୁର ଜିଲ୍ଲା, ଦଶରଥପୁର ବ୍ଲକ।
ସାର୍, ଯେଉଁ ଜଗନ୍ନାଥଙ୍କ ପ୍ରିୟ ବନ୍ଧୁ ବନ୍ଧୁ ମହାନ୍ତି ବିଷୟରେ କ'ଣ କହିବେ?
ଆଜ୍ଞା। ବନ୍ଧୁ ମହାନ୍ତି ହେଉଛନ୍ତି ଜଣେ ସେ ରାଜବଂଶୀ, ଯଦିଓ ରାଜବଂଶୀ, ସେ ଯେଉଁ 600 ବର୍ଷ ତଳରେ ଯେଉଁ କଳା ପାହାଡ଼ଙ୍କର ଯେଉଁ ପ୍ରାଦୁର୍ଭାବ ହେଲା, ତାଙ୍କର ମୂଳ ଘର, ତାଙ୍କ ବଂଶଧରମାନେ ଥିଲେ ଖୋର୍ଦ୍ଧାରେ। ସେଠୁ ସେମାନେ ଡର ଭୟରେ ସେଠୁ ଖୋର୍ଦ୍ଧାଗଡ଼ ଛାଡ଼ି ଯାଜପୁର ମୁହାଁ ହେଲେ। ସେମାନେ ଆସି ଦତ୍ତପୁର ଗ୍ରାମ ବୈତରଣୀ ନଦୀ କୂଳରେ ଅବସ୍ଥାପିତ ହେଲେ। ସେ ଏଠି ଗୋଟେ ତାପରେ ତ ସେ ଗୋଟେ ଅତି ଜଗନ୍ନାଥଙ୍କର ପରମ ଭକ୍ତ। ସେ ପୁରୀ ଶ୍ରୀକ୍ଷେତ୍ରରୁ ରାଧାମାଧବ ମୂର୍ତ୍ତି କ୍ରୟ କରି ଆଣି ଏଠି ଗୋଟେ ଝାଟି ମାଟିର ଘର ତିଆରି କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁବେଳେ ଭଜନ କୀର୍ତ୍ତନ କରନ୍ତି। କିନ୍ତୁ ତ ଧୋଇ ମରୁଡ଼ି ସମୟ ସେତେବେଳେ ଅଚାନକ ଏପରି ଭାବରେ ଆସିକି ଦୁର୍ବିପାକ ପହଞ୍ଚିଲା, ଲୋକମାନଙ୍କୁ ଘୋର ଅଭାବ ଅନାଟନ, ବସି ଖାଇଲେ ନଈବାଲି ସରେ ପାଇଁ ବନ୍ଧୁ ମହାନ୍ତି ଧୀରେ ଧୀରେ ତାଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେବାକୁ ଲାଗିଲା। ସେ ଉପାୟ କିଛି ପାଇଲେନି, ଶେଷରେ ଭିକ୍ଷାବୃତ୍ତିକି ଆପଣେଇ ନେଲେ।
ଆପଣ କେତେ ପିଢ଼ି କହିଲେ ଚଳେ?
ଦଶ ପିଢ଼ି, ବନ୍ଧୁ ମହାନ୍ତିଙ୍କର ଦଶମ ପିଢ଼ି ଆଜ୍ଞା।
ଏଇ ଯେଉଁ ଦତ୍ତପୁରବାସୀ ଗୋଟେ ଗରିମା ହରାଇଛି, ମାନେ ଯିଏ ଚାହିଁଲେ ଯିଏ ଏହାକୁ ଗୋଟେ ମାନ୍ୟତା, ପର୍ଯ୍ୟଟନ ସ୍ଥଳୀ ମାନ୍ୟତା କେବେ ପାଇଛନ୍ତି?
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନାହାନ୍ତି।
ଏବେ ସ୍ଥାନୀୟ ମାନେ ପ୍ରଶାସନ କି ସ୍ଥାନୀୟ ବିଧାୟିକା କେବେ ଏ ଦାବିପତ୍ର କଲେଣି?
ସ୍ଥାନୀୟ ବିଧାୟିକା ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ମଧ୍ୟ ଆମେ ତାଙ୍କୁ ଭେଟି ଆମର ମାନପତ୍ର ଆମ ସରପଞ୍ଚ ସହିତ ବହୁ ଲୋକ ସଂଖ୍ୟାଧିକ ଲୋକ ଭେଟି ତାଙ୍କୁ ଆମେ ନିବେଦନ କରିଛୁ। ସେ ଆମକୁ କହିଛନ୍ତି, ଆମେ ସରକାରଙ୍କ ପାଖରେ ମୁଁ ମୋର ଦାବି ନିଶ୍ଚୟ ଉପସ୍ଥାପନ କରିବି। ଏଇ ପୀଠ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବା ପାଇଁ ହକ୍, ମୁଁ ନିଶ୍ଚୟ ଭାବରେ ତାର ସୁବନ୍ଦୋବସ୍ତ କରିବି ଏବଂ ମୋର ଶୁଭ ଦୃଷ୍ଟି ପ୍ରତି ରହିଛି। ଦୃଢ଼ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କିଛି ହେଇନାହିଁ।
ବର୍ତ୍ତମାନ ଏ ଚ୍ୟାନେଲ୍ ମାଧ୍ୟମରେ କ'ଣ ଆପଣ ଦାବି ରଖିବେ?
ଆମେ ତ ଗୋଟିଏ କଥା, ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ମିଳୁ। ତା ଛଡ଼ା ଏଠି ବହୁତ ରାତି ପାହିଲେ ଆପଣମାନେ ବି ଆଜି ବି ଦେଖିପାରୁଛନ୍ତି, ଏବେ ମଧ୍ୟ ଦକ୍ଷିଣ ବନ୍ଧରୁ ଲୋକେ ଆସିକି ଏଠି କରୁଛନ୍ତି। ପ୍ରତିଦିନ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଲୋକ, ଏଠି ନୀତି ଦେଉଛନ୍ତି, ଲୋକମାନେ ଖାଇବା ପିଇବା ଚାଲିଛି, କିନ୍ତୁ ଗୋଟେ ଘର ନାହିଁ, କିଛି ନାହିଁ, ବସିବା ପାଇଁ ରାହା ନାହିଁ, ପାଣି ନାହିଁ, ସୁବିଧା ନାହିଁ। ଏଠି ଗୋଟେ ଘରର ଆବଶ୍ୟକତା ପଡ଼ୁଛି, ଗୋଟେ ଆନନ୍ଦ ବଜାରର ଆବଶ୍ୟକତା ପଡ଼ୁଛି, ଏଠି ବାଉଣ୍ଡ୍ରି ୱାଲ୍ର ଆବଶ୍ୟକତା ପଡ଼ୁଛି ଏବଂ ଭକ୍ତମାନଙ୍କ ରହିବା ପାଇଁ ବାସସ୍ଥଳୀର ଆବଶ୍ୟକତା ପଡ଼ୁଛି।
ବହୁତ ପ୍ରକାର ଅଭାବ ଅନାଟନ ଭିତରେ ଏଇ ମଠଟି ବା ଏଇ ମନ୍ଦିରଟି ଗତି କରୁଛି। ସେଥିପାଇଁ ମାନ୍ୟବର ସରକାରଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ପ୍ରମିଳା ମ୍ୟାଡ଼ାମ୍ ଏବଂ ପଡ଼ିଶା ମଧ୍ୟ ଆମର ବବି ବାବୁ, ଆମର ଅତି ପ୍ରିୟ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଶୁଭ ଦୃଷ୍ଟି ଦେଇ ଏଇ ଅଞ୍ଚଳ।
ପରିଚୟଟା ଦେବେ।
ଲକ୍ଷ୍ମୀଧର ନାୟକ, ଗ୍ରାମ ଦତ୍ତପୁର, ଜିଲ୍ଲା ଯାଜପୁର, ବ୍ଲକ ଦଶରଥପୁର।
କ'ଣ କହିବେ ବନ୍ଧୁ ମହାନ୍ତିଙ୍କ ବିଷୟରେ, ଆପଣ କ'ଣ କହିବେ?
ପ୍ରଥମ କଥା ହେଉଛି ବନ୍ଧୁ ମହାନ୍ତିଙ୍କ ସମ୍ବନ୍ଧରେ ତାଙ୍କର ଜନ୍ମସ୍ଥାନ କେଉଁଠି, ସେ କେଉଁଠି ଜନ୍ମ ହୋଇଥିଲେ, ତାଙ୍କର ଏ ସମସ୍ତ ବୃତ୍ତାନ୍ତ ଆମେ କହିବୁ। ଜଗନ୍ନାଥ ବନ୍ଧୁ ମହାନ୍ତି ଦତ୍ତପୁରରେ ଜନ୍ମ ହୋଇଥିଲେ 600 ବର୍ଷ ପୂର୍ବେ। ତାଙ୍କର ବଂଶଧରମାନେ ଏଇଠାରେ ଥିଲେ ଏବଂ ବଂଶଧରମାନେ ଏଇ ଦତ୍ତପୁରରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ 14 ଡିସମିଲ ଜମି ଦେଇଥିଲେ। ପ୍ରଥମେ ରାଧାମାଧବ ଠାକୁରଙ୍କୁ ଏ ଗାଁକୁ ଆଣିଥିଲେ, ତାପରେ ଗୋପୀନାଥ ମଧ୍ୟ ଆସିଥିଲେ। ଏଠାରେ ତାଙ୍କର ସମସ୍ତ ବ୍ୟବସ୍ଥା କରୁଥିଲେ। ଏଇ ଅର୍ଥନୈତିକ ସଙ୍କଟ ମଧ୍ୟ ସେ ବହୁ କାମ କରିଗଲେ। ଆଉ ଶେଷରେ ତାଙ୍କର ଅବସ୍ଥା ଏତେ ଦୟନୀୟ ହେଲା, ସେ ଜଗନ୍ନାଥ, ସେ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ। ସେ ଜଗନ୍ନାଥ ପାଖକୁ ଗଲେ ଏବଂ ସେଠାରେ ଯିବା ସମୟରେ ବହୁ କଷ୍ଟ, ବହୁ ଦୁଃଖ କଷ୍ଟରେ ପହଞ୍ଚିଲେ। ସେଠାରେ ଖାଇବା ପିଇବା ପାଇଁ ପଇସା ମଧ୍ୟ ନଥିଲା। ସେଠାରେ ଠାକୁରଙ୍କ ପାଖରେ ତାଙ୍କର ଯେଉଁ ପେଜ ପଡ଼େ, ସେଠାରେ ଯାଇକି ଶୋଇଥିବା ଅବସ୍ଥାରେ ତାଙ୍କୁ ସ୍ୱୟଂ ଭଗବାନ, କେହି ତାଙ୍କ କଥା ଗୁହାରି କଲେ ମଧ୍ୟ କେହି ଶୁଣୁନଥିଲେ, ସ୍ୱୟଂ ଭଗବାନ ରାତି ଅର୍ଦ୍ଧରାତ୍ରରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କଲେ। ନିଜେ ସ୍ୱୟଂ ଭଗବାନ ସୁନା ଥାଳିରେ ଆଣି ତାଙ୍କୁ ଖାଦ୍ୟ ଦେଇଥିଲେ ଏବଂ ଏଇରକମ ବ୍ୟବସ୍ଥା ହେଇଥିଲା। ତାପରେ ସିଏ ତାଙ୍କର ଜନ୍ମସ୍ଥାନ ଦତ୍ତପୁର ବୋଲିକି ଏପର୍ଯ୍ୟନ୍ତ ଜାଣିଶୁଣି ମଧ୍ୟ ସମସ୍ତେ ଅଜଣା ହେଇକି ରହୁଛନ୍ତି ଏବଂ ବହୁ ଗ୍ରାମବାସୀ କହୁଛନ୍ତି ଆମ ଗାଁରେ ଜନ୍ମ, ଯାଜପୁରର ସେପଟର ଅଞ୍ଚଳ କହୁଛନ୍ତି ଆମ ଗ୍ରାମର ଜନ୍ମ, ଏପଟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ କହୁଛନ୍ତି ବନ୍ଧୁ ମହାନ୍ତି ଆମର ଜାଗା। କିନ୍ତୁ ଏଇ ଗାଁର ଲୋକ ତାଙ୍କର ବଂଶଧର ସେ ପଦ୍ମଲୋଚନ ମହାନ୍ତି କୋର୍ଟ କେସ୍ କରି ବନ୍ଧୁ ମହାନ୍ତି ଏଇ ଗାଁରେ ଜନ୍ମ ବୋଲିକି ପ୍ରମାଣ ଦେଲେ। ଶେଷ ମୁହୂର୍ତ୍ତରେ ସେ ରାସ୍ତାରେ ଯାଉଥିବା ସମୟରେ ତାଙ୍କର ପ୍ରାଣ ଯାଇଥିଲା ଏବଂ ସେ ପ୍ରମାଣ କରିଦେଇଛନ୍ତି, ମାଦଳା ପାଞ୍ଜିରେ ମଧ୍ୟ ଅଛି, ଦତ୍ତପୁରରେ ବନ୍ଧୁ ମହାନ୍ତି ଜନ୍ମ ହୋଇଛନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଦତ୍ତପୁର ଗୋଟେ ପର୍ଯ୍ୟଟନ ସ୍ଥଳ ହେବା ପାଇଁ ଆମେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ତତ୍ସଙ୍ଗେ ୟାଙ୍କୁ ପ୍ରମୀଳା ମଲ୍ଲିକ ମହାଶୟ ରେଭିନ୍ୟୁ ମିନିଷ୍ଟର ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ପ୍ରଣବ ପ୍ରକାଶ ଦାସ ଯିଏକି ନବୀନ ପଟ୍ଟନାୟକଙ୍କର ନିକଟତମ ଲୋକ ଏବଂ ଯାଜପୁରର ଜଣେ ବିଧାୟକ ଏବଂ ବଡ଼ ନେତା, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ପ୍ରେସ୍ ମିଟ୍ ମାଧ୍ୟମରେ। ଏଇମାନଙ୍କ ଦ୍ୱାରା ସମ୍ଭବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।